ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ। ଜୁନ୍ 17 ସକାଳ 5 ଯାଏଁ ଲକଡାଉନ ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ସକାଳ 7ରୁ 11 ଯାଏଁ ଅତ୍ୟାବଶ୍ୟକ ଦୋକାନ ଖୋଲା। ହେଲେ ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ରେ ଦିନ 1 ଯାଏଁ ଖୋଲିବ ଅତ୍ୟାବଶ୍ୟକ ଦୋକାନ। ଆଜି ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥିତି ପରଖିବା ପରେ ଦିନ 10ଟାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ବିପନ୍ନଙ୍କ ସହ ହେବେ କଥା। ବାତ୍ୟା ୟସ୍ ପରିଚାଳନା ନେଇ ଓଡ଼ିଶାକୁ ପୁଣି ପ୍ରଶଂସା କଲା ଜାତିସଂଘ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ୟୁଏନ୍ଡିଆର୍ଆର୍ ମୁଖ୍ୟ। ମନ୍ କି ବାତ୍ରେ ମୋଦି ବି ଅଝାଡ଼ିଲେ ପ୍ରଶଂସା। ବିଜେପି ରାଜ୍ୟ ସଭାପତି କହିଲେ, ଓଡ଼ିଶାକୁ ପ୍ରଶଂସା ମିଳିଲେ ମନରେ ଆସେ ଗର୍ବ। ସେପଟେ କଂଗ୍ରେସ କହିଲା ସମାଲୋଚନା। ଏଥର ବି କୋଭିଡ କଟକଣାରେ ହୋଇପାରେ ରଥଯାତ୍ରା। ସ୍ନାନ ପୂର୍ଣ୍ଣିମା, ଅଣସର ଓ ରଥଯାତ୍ରାରେ ଲାଗିପାରେ କଟକଣା। ଆଗୁଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା ଦଇତାପତି ନିଯୋଗ। ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତଙ୍କୁ ଟିକା ଦେବାକୁ ଦାବି। 2 ଦିନ ବିଳମ୍ବରେ ଆସିପାରେ ମୌସୁମୀ। ପାଣିପାଗ ବିଭାଗର ସୂଚନା, ଜୁନ୍ 1 ପରେ କେରଳ ଉପରେ ସକ୍ରିୟ ହେବ ମୌସୁମୀ ବାୟୁ। ଜୁନ୍ 3 ବେଳକୁ ଆସିପାରେ ମୌସୁମୀ। ସେପଟେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ 15ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା, ବଜ୍ରପାତ ସହ ବର୍ଷା ସମ୍ଭାବନା।